ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଇ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଓଡ଼ିଶା ଭିଜିଲାନ୍ସର 4 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 8 ଜଣଙ୍କୁ ନେଇ ଗଠିତ 4ଟି ଟିମ୍ ବିରଞ୍ଚିଙ୍କର 4ଟି ସ୍ଥାନରେ ଚଢ଼ାଉ କରିଛି। ଅନୁଗୁଳ ସଦର ବ୍ଲକର କୁମୁଡା ଏବଂ ଅମ୍ବାଳରେ ଥିବା ବାସଭବନ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏଥିସହିତ ଢେଙ୍କାନାଳ ମେରାମୁଣ୍ଡଳୀର ଶ୍ୱଶୁରଙ୍କ ଘର, ତାଳଚେର ବ୍ଲକ ଅଫିସରେ ଥିବା ତାଙ୍କର ଚାମ୍ବରରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ଜାରି ରହିଥିବାରୁ ଜବତ ସମ୍ପତ୍ତିର ମୂଲ୍ୟ ଜଣାପଡ଼ିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କେତୋଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି ଏବଂ କଣ କାଗଜପତ୍ର ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ମିଳିଲାଣି କି? ଭିଜିଲାନ୍ସ ଅଧିକାରୀ ସେ ସମ୍ପର୍କରେ କିଛି କହୁଛନ୍ତି କି ବା କିଛି ଏଷ୍ଟିମେଟ୍ କରାଗଲାଣି କି?
ଦେଖନ୍ତୁ ସିଗ୍ନା, ଆପଣ ଯେମିତି କହୁଥିଲେ, ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଳଚେର ବ୍ଲକରେ ଯେ କନିଷ୍ଠ ଯନ୍ତ୍ରୀ ଅଛନ୍ତି ବିରଞ୍ଚି ନାରାୟଣ ସାହୁ, ତାଙ୍କ ଘର ସମେତ ଅଫିସ ଏବଂ ଶ୍ୱଶୁର ଘରେ ମଧ୍ୟ ଚଢାଉ କରାଯାଉଛି। ଏକାକାଳୀନ ଚାରୋଟି ଟିମ୍, ଯେମିତି କରିବା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ ଟିମ୍ର ଏହି ସଦସ୍ୟମାନେ ଚଢାଉରେ ସାମିଲ ହୋଇଛନ୍ତି। ସକାଳୁ ସକାଳୁ କୁମରସ୍ଥିତ ବାସଭବନ ଏବଂ ଅମ୍ବାପାଳ ଯୋଉଠି ତାଙ୍କ ପୈତୃକ ଗାଁ ଅଛି ସେଠାରେ ଏବଂ ତାଳଚେର ବ୍ଲକ ଅଫିସରେ ଚଢାଉ କରାଯାଇଥିବା ବେଳେ ତାଙ୍କର ଯୋଉ ଢେଙ୍କାନାଳ ଜିଲ୍ଲା ମେରାମୁଣ୍ଡରେ ତାଙ୍କ ଶ୍ୱଶୁର ଘର, ସେଠାରେ ମଧ୍ୟ ଚଢାଉ ଜାରି ରହିଛି। ଆମେ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଭିଜିଲାନ୍ସର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା କଣ ସବୁ ଜବତ ସେ ବିଷୟରେ ସେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା ସୂଚନା ଅନୁଯାୟୀ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନେ ହାସଲ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ପ୍ରେସ୍ ରିଲିଜ ଜରିଆରେ ଅବଗତ କରାଇବେ ବୋଲି ଯାହା ସୂଚନା ମିଳିଛି। ସ୍ମିତା।
ଓକେ, ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ବର୍ତ୍ତମାନ କନିଷ୍ଠ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ସେଭଳି କୌଣସି ହସ୍ତଗତ ହେଉଛି କି?
ଦେଖନ୍ତୁ ସିନା, ଆମେ ଯେମିତି କହୁଥିଲୁ, ତାଙ୍କର କୁମଣ୍ଡ ବାସଭବନରେ ଚଢାଉ କରାଯାଇଥିଲା, ସେଠାରେ ଆମେ ପହଞ୍ଚିଥିଲୁ ଏବଂ ତାଳଚେର ବ୍ଲକ ଅଫିସରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛୁ। କିନ୍ତୁ ତାଙ୍କ ଯେ ମିଡିଆ ସାମ୍ନାକୁ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଯାହା ସୂଚନା ରହିଛି ବା ଭିଜିଲାନ୍ସ ଟିମ୍ର ଯୋଉ ଜଣେ ଅଧିକାରୀ ସୂଚନା ଦେଇଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଛି ଏବଂ ଏ ନେଇକି ବର୍ତ୍ତମାନ ମଧ୍ୟ ଚଢାଉ ଜାରି ରହିଛି ଚାରୋଟି ସ୍ଥାନରେ ଏବଂ ସମସ୍ତ ଚଢାଉ ପରେ କଣ ସବୁ
ଓକେ, 4 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଧନ୍ୟବାଦ। ଆମର ପ୍ରତିନିଧି ବିରଜା ପ୍ରସାଦ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଇଥିଲେ।